ଦୀପଂ ଜ୍ୟୋତି ନମସ୍ତୁତେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି।
ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଉପଲଡ଼ା ଗ୍ରାମଠାରେ ଥିବା ଟାଗୋର ମେମୋରିଆଲ ହାଇସ୍କୁଲ ପରିସରରେ ଗୋଷାଣି ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଗୋଷାଣି ଗୋଷ୍ଠୀ ଶିକ୍ଷା ମଣ୍ଡଳରେ ଥିବା ବିଭିନ୍ନ ବିଦ୍ୟାଳୟର 250 ଜଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତିନି ସ୍ତରରେ ଯଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ପଢୁଥିବା ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଚାରକମାନଙ୍କ ଦ୍ୱାରା ପ୍ରାଥମିକ ସ୍ତରରେ ତିନି ଜଣ, ଉଚ୍ଚ ପ୍ରାଥମିକ ସ୍ତରରେ ତିନି ଜଣ ଏବଂ ମାଧ୍ୟମିକ ସ୍ତରରେ ତିନି ଜଣ ଲେଖାଏଁ ଯଥା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବିବେଚିତ ହୋଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷାଣି ଗୋଷ୍ଠୀ ଶିକ୍ଷାଧିକାରୀ ସୀତାରାମ ପାତ୍ର ଯୋଗ ଦେଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏନ୍ ବିମଳ କୁମାର ଓ ଏସ୍ ସୋମଶେଖର ରାଓ, ଟିଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ୱାଇ ଧର୍ମାରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସିଆର୍ସିମାନଙ୍କ ସମେତ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ଯାହାକୁ ଆମେ ରା ବୋଲି କହୁଛେ, ଆୟୋଜିତ ଗୋଷାଣି ବ୍ଲକ ତରଫରୁ ଆୟୋଜିତ TM High School, Tagore Memorial ହାଇସ୍କୁଲରେ ଉପସ୍ଥିତ ଏହି ପ୍ରୋଗ୍ରାମ ଉପସ୍ଥିତ ମୋର ସହକର୍ମୀ ABO sir there, Bimal sir and Somesh sir, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯାହାକୁ ସଭା ଶେଷରେ ସମ୍ମାନିତ କରାଗଲା। କାହିଁକି କରାଗଲା ନା ସିଏ ସବୁର ମୂଳରେ। ଯଦି ମୂଳ ଠିକ ନଥିବ, ଆମେ କେତେ ଉପରେ ଥିଲେ ମଧ୍ୟ କିଛି କାମ ଦେବନି। ତ ସବୁର ମୂଳରେ ସିଏ ଧର୍ମା ସାର୍। ଉପସ୍ଥିତ ମୋର ସମସ୍ତ ସିଆରସିସି, ମଞ୍ଚାସୀନ ସମସ୍ତ ସିଆରସିସି, ଉପସ୍ଥିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଯେଉଁମାନେ ଆସିକରି ପାର୍ଟିସିପେଟ୍ କରିଛନ୍ତି ପିଲାମାନଙ୍କୁ ନେଇକରି।
ଗଜପତି ଜିଲ୍ଲାରୁ ଭାସ୍କର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।